ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ।
ଏଇ ଘର ଶ୍ରୀମନ୍ଦିର, ଏଇ ଘର ଶ୍ରୀମନ୍ଦିର।
ପରିବାର ଏକ ଶବ୍ଦ ନୁହେଁ, ଏକ ଅନୁଷ୍ଠାନ। ଜନ୍ମରୁ ଶେଷ ପର୍ଯ୍ୟନ୍ତ ମଣିଷ ଜୀବନର ପରିଧିରେ ଘୁରି ବୁଲୁଥାଏ ପରିବାର। ଶିଶୁଟିଏ ଭୂମିଷ୍ଠ ହେବା କ୍ଷଣି ଅନେକ ମଣିଷଙ୍କ ସହ ଯୋଡ଼ି ହେଇଯାଏ ଏକ ଅଦେଖା ସୂତ୍ରରେ। ପିତା ମାତାଙ୍କ ହାତ ଧରି ଚାଲିବା ଶିଖେ, ଜେଜେବାପା ଜେଜେମାଙ୍କ ଆଦର ଯତ୍ନରେ ପରିପୁଷ୍ଟ ହୁଏ। ଦାଦା ବଡ଼ବାପାଙ୍କ ଆକଟ ଅନୁଶାସନ ତାକୁ ଶୃଙ୍ଖଳିତ କରେ। ଭାଇ ଭଉଣୀଙ୍କ ସହ ସେ ବାଣ୍ଟିବାର ଆନନ୍ଦ ନିଏ। ପରିବାର ତାର ଜୀବନକୁ ଦିଏ ନୂତନ ଦିଗ୍ଦର୍ଶନ, ତାର ବ୍ୟକ୍ତିତ୍ୱକୁ କରେ ବଳିଷ୍ଠ। ଝଡ଼ ଝଞ୍ଜା ଘାତ ପ୍ରତିଘାତକୁ ସାମ୍ନା କରିବାକୁ ଦିଏ ସାହସ। ସବୁବେଳେ ସବୁ ସମୟରେ ତାକୁ ଅନୁଭବ କରାଏ କେହି ତା ପଛରେ ଅଛି, ଯାହାର ଛାୟାରେ ସେ ନିଶ୍ଚିନ୍ତ ନିର୍ଦ୍ୱନ୍ଦ୍ୱ ଜୀବନ କାଟିପାରିବ। କାହିଁକି କେଜାଣି ଆଜିର ସମୟରେ ଲାଗୁଛି ଯେମିତି ପରିବାର ଭିତରେ ଥିବା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ସାହାଯ୍ୟ ସହଯୋଗ ଟିକେ ଊଣା ହେଇଯାଉଛି। ଆମେ ତାର ମହତ୍ତ୍ୱ ଗୁରୁତ୍ୱକୁ ପାଶୋରି ଦଉଛନ୍ତି। ହଁ, ଆମ ଜୀବନରେ ପରିବାରର ମହତ୍ତ୍ୱକୁ ମନେ ପକାଇ ଦେବା ପାଇଁ ପାଳନ କରାଯାଉଛି ଆନ୍ତର୍ଜାତିକ ପରିବାର ଦିବସ। ଏହି ପରିପ୍ରେକ୍ଷୀରେ ରହିଛି ଆଲୋଚନା ପାରିବାରିକ ସଂପ୍ରୀତି ଆଜିର ଆହ୍ୱାନ। ଆଲୋଚନା କରିଛନ୍ତି ଅରୁଣା ସାମନ୍ତରାୟ।
ଅନେକ ଦିନରୁ ଆମେ ଶୁଣି ଆସୁଛୁ ଏବଂ ଅନୁଭବ ମଧ୍ୟ କରୁଛୁ, ବାସ୍ତବରେ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପ୍ରକୃତରେ ଖାଲି ଘରଟିଏ ଭିତରେ ସମସ୍ତେ ରହୁଥିଲେ ହେବ ନାହିଁ। ସେଇ ଘରେ ଯେଉଁମାନେ ରହିଥାନ୍ତି ତାଙ୍କର ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ରହିଥିବା ଆବଶ୍ୟକ। ଭଲ ପାଇବା, ବିଶ୍ୱାସ, ସମ୍ମାନ, ଜଣକର ଅନ୍ୟ ଜଣକ ପ୍ରତି ଚିନ୍ତା, ସୁଖ ଦୁଃଖରେ ଭାଗିଦାରୀ, ଏସବୁକୁ ନେଇ ପରିବାର ଚାଲିଥାଏ। ଏସବୁ ଥିଲେ ଆନନ୍ଦମୟ ପରିବେଶଟିଏ ବିରାଜମାନ କରୁଥାଏ। ପରିବାର ଭିତରେ ଏତିକି ନଥିଲେ ଦୁଃଖ ଅଶାନ୍ତିରେ ଦିନ କଟେ। ତେଣୁ ପାରିବାରିକ ସମ୍ପ୍ରୀତି ରହିଲେ ପରିବାରର ସବୁ ସଦସ୍ୟ ଶାନ୍ତିରେ, ଆନନ୍ଦରେ ସହଜ ସାବଲୀଳ ଜୀବନ କଟେଇଥାନ୍ତି। ପୂର୍ବରୁ ଅଧିକାଂଶ ପରିବାର ଥିଲା ଯୌଥ ପରିବାର। ସେଠାରେ ପିଲାମାନେ ହେତୁ ପାଇବା ଦିନଠାରୁ ଜେଜେ ଜେଜେମା, ବଡ଼ ବାପା ବଡ଼ମା, ବାପା ମା, ସାନ ବାପା ସାନମା, ପିଉସା ପିଉସୀ, ମାଇଁ ମଉସା, ମାଉସୀ ମାମୁଁ ଏମାନଙ୍କୁ ଜାଣୁଥିଲେ। ତେଣୁ ସେମାନଙ୍କର ସ୍ନେହ, ଆଦର, ଅନୁଶାସନ, ବନ୍ଧୁତାରେ ବାନ୍ଧି ହୋଇ କେମିତି କେମିତି ଦିନ କଟେଇ ଦଉଥିଲେ ଜଣାପଡ଼ୁନଥିଲା। ଏକା ସାଙ୍ଗରେ ଭାଇ ଭଉଣୀଙ୍କ ସହିତ ଖେଳକୁଦ କରି ପାଠ ପଢ଼ି ବଡ଼ ହେଉଥାନ୍ତି ସେମାନେ। ଯୌଥ ପରିବାରରେ ଜଣକୁ ମୁଖିଆ ବା ମୁଖ୍ୟ ରୂପେ ସମସ୍ତେ ଗ୍ରହଣ କରିନେଇଥାନ୍ତି। ସିଏ ଯାହା ନିର୍ଦ୍ଦେଶ ଦିଅନ୍ତି ବିନା ପ୍ରତିବାଦରେ, ବିନା ଯୁକ୍ତିରେ ଅନ୍ୟମାନେ ମାନି ନେଇଥାନ୍ତି। କୋଉ ବାବଦରେ କେତେ ଖର୍ଚ୍ଚ ହେବ, କିଏ କୋଉ କାମ କରିବ, ସେ କଥା ପରିବାରର ମୁଖ୍ୟ ବିଚାର କରି ସେ ଅନୁସାରେ ଦାୟିତ୍ୱର ବଣ୍ଟନ କରିଦେଇଥାନ୍ତି। ଆୟ ବ୍ୟୟର ସେ ସଦ୍ବ୍ୟବହାର କରିଥାନ୍ତି। ତାଙ୍କୁ ନିରପେକ୍ଷ ହୋଇ ରହିବାକୁ ପଡ଼ିଥାଏ। ତେବେ ସବୁ ସଦସ୍ୟଙ୍କର ତାଙ୍କ ପ୍ରତି ସମ୍ମାନ ଅତୁଟ ରହେ। ପରିବାରଟି ଶୃଙ୍ଖଳାରେ ଚାଲେ। ପରସ୍ପରର ସମ୍ପ୍ରୀତି ବିକଶିତ ହେବା ସହିତ ସାମୂହିକ ଭାବରେ ଉନ୍ନତି ପରିଲକ୍ଷିତ ହୋଇଥାଏ। ପୂର୍ବରୁ ଏସବୁ ବହୁଳ ଭାବରେ ଦେଖିବାକୁ ମିଳୁଥିଲା। ଦେଖାଗଲା ଧୀରେ ଧୀରେ ପରିବେଶ, ପରିସ୍ଥିତି, ମାନସିକତାର ପରିବର୍ତ୍ତନ ହୋଇଯାଉଛି, ଯାହାଫଳରେ ଯୌଥ ପରିବାର ଭାଙ୍ଗି କ୍ରମଶଃ ଏକକ ପରିବାର ହୋଇଯିବାରେ ଲାଗିଲା। ସବୁ ଯୌଥ ପରିବାର ଯେ ଖଣ୍ଡ ଖଣ୍ଡ ହୋଇଗଲା ତାହା ନୁହେଁ, କିନ୍ତୁ ଅଧିକାଂଶ ଯୌଥ ପରିବାର ଭାଙ୍ଗିଯିବାରେ ଲାଗିଲା। ପରିବାରରେ ସମ୍ପ୍ରୀତିର ଘୋର ଅଭାବ ଦେଖାଦେଲା। ଧୈର୍ଯ୍ୟର ଅଭାବ, ସ୍ୱାର୍ଥପରତା, ଅସହିଷ୍ଣୁତା, ଈର୍ଷାପରାୟଣତା ଫଳରେ ଏକାଠି ରହିଥିବା ଲୋକେ ପରସ୍ପର ମଧ୍ୟରେ କଳି ତକରାଳରେ ଲାଗିଲେ।
ଏଇଭଳି କରି ରହିବା ଅପେକ୍ଷା ସେମାନେ ଅଲଗା ରହିବାକୁ ଉଚିତ ମନେ କଲେ। ଏହା ଗୋଟିଏ ସାଧାରଣ କଥା ଯେ ଯିଏ ମୁରବୀପଣିଆ କରନ୍ତି, ତାଙ୍କର ଗୋଟିଏ ବିଶାଳ ହୃଦୟ ରହିଥିବା ଜରୁରୀ। ଅନେକ ଛୋଟ ଛୋଟ କଥାକୁ ଏଡ଼ିଦେଇ ନିଜ ଦାୟିତ୍ୱରେ ଲକ୍ଷ୍ୟ ରଖି ତାଙ୍କୁ ଆଗେଇବାକୁ ହୋଇଥାଏ। ଛୋଟ ଛୋଟ କଥା ଅର୍ଥ ନୁହେଁ ଯେ ବିଶୃଙ୍ଖଳା। ପରିବାରର ସଦସ୍ୟମାନେ ବିଶୃଙ୍ଖଳା କଲେ ତାଙ୍କର ବୁଝାଇ ଦେବା ଦରକାର, ଚେତେଇ ଦେବା ଦରକାର, ଯେପରି ସେ ନିଜର ଭୁଲ ବୁଝି ତାକୁ ସୁଧାରି ନେବା ପାଇଁ ଚେଷ୍ଟା କରିବେ। ଛୋଟ ଛୋଟ କଥାର ଅର୍ଥ ହେଉଛି ଆପଣାର ସ୍ୱାର୍ଥଜନିତ କିଛି ଆଶା, ଅର୍ଥାତ୍ ମୁରବୀ ହିସାବରେ ସବୁଠୁ ଭଲ ଖାଇବାର ଇଚ୍ଛା, ଅଧିକ ସମ୍ମାନ ପାଇବାର ଲୋଭ, ଏସବୁରେ ଆଶା ନ ରଖି ଆବଶ୍ୟକ ସ୍ଥଳେ ସିଏ ସ୍ୱାର୍ଥତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଥିବା ଦରକାର। କଥା କହି ଉଦାହରଣ ଦେବାଠାରୁ ନିଜେ କାର୍ଯ୍ୟ କରି ଅନ୍ୟମାନଙ୍କ ନିମନ୍ତେ ଉଦାହରଣ ସୃଷ୍ଟି କରିଦେବା ଉଚିତ। ପୁରୁଷ ସ୍ତ୍ରୀ ଉଭୟ କ୍ଷେତ୍ରରେ ନ୍ୟାୟପୂର୍ଣ୍ଣ ପଦକ୍ଷେପ, ନିରପେକ୍ଷତା ରକ୍ଷା କରିବା କ୍ରମଶଃ ସହଜ ମନେ ହେଲା ନାହିଁ। ଅଲଗା ହୋଇ ଛୋଟ ଛୋଟ ପରିବାର ରହିଲେ ଶାନ୍ତିରେ ଦିନ କାଟିବେ ବୋଲି ସେମାନେ ଭାବିଲେ। ତେଣୁ ଯୌଥ ପରିବାର ଭାଗ ଭାଗ ହୋଇଗଲା ଏକକ ପରିବାରରେ। ବୟସ୍କ ଲୋକେ ଅଳ୍ପ ଦିନ ଭିତରେ ନିଜକୁ, ନିଜ ପରିବାରକୁ ସାଧାରଣ ସହଜ ଭାବରେ ସ୍ୱୀକାର କରିନେଲେ। ହେଲେ ପିଲାମାନେ ତାଙ୍କର ନିରୋଳା ଆନନ୍ଦ ଟିକକ ହରେଇ ବସିଲେ। ପିଲାଟିଏ ଜନ୍ମଠାରୁ ଟିକିଏ ବଡ଼ ହେବା ପର୍ଯ୍ୟନ୍ତ କେତେ ଲୋକଙ୍କର ସ୍ନେହ ଶ୍ରଦ୍ଧା ଭିତର ଦେଇ ବଢ଼ି ଚାଲିଥାଏ। ତା ମନ ସେଇ ପରିବେଶରେ ସବୁବେଳେ ଖୁସି ରହିଥାଏ। ମାନସିକ ରୂପରେ ସେ ବେଶ୍ ସୁସ୍ଥ ରହେ। ଗହଳ ଚହଳ ଭିତରେ ହସି ହସି ୟା କାଖରୁ ତା କାଖକୁ ଡେଉଁଥାଏ, ଗେହ୍ଲା ହେଉଥାଏ, କଥା ଶୁଣୁଥାଏ, ଦରୋଟି କଥା କହୁଥାଏ। ପରିବେଶଟି ମଧୁରତାରେ ଭରି ଯାଇଥାଏ ତାର ସ୍ୱର୍ଗୀୟ ହସରେ। ସ୍ନେହ ଶ୍ରଦ୍ଧା ପାଇ ଶିଶୁଟି ଖୁସି ହୁଏ। ସ୍ନେହ ଶ୍ରଦ୍ଧା ଦେଇ ବଡ଼ମାନେ ଖୁସି ପାଆନ୍ତି। ଘରେ ଘରେ ଆଜିକାଲି ପରି ଗୋଟିଏ ଦୁଇଟି ପିଲାରେ ସଂସାର ସୀମିତ ହୋଇ ରହିନଥିଲା ଆଗରୁ। 2, 4, 5, 6 ଯେତେ ହୁଅନ୍ତୁ, ଶାଗ ପେଜ ଖାଇ ବଢ଼ନ୍ତୁ, ବାପା ମା ତାଙ୍କୁ ବୋଝ ବୋଲି ଭାବୁନଥିଲେ। ଅତ୍ୟଧିକ ଆବଶ୍ୟକତା ନଥିଲା ସେତେବେଳେ ଲୋକଙ୍କର। ଜଣେ ଭାଇ ଚାକିରି କଲା ତ ଆଉ ଜଣେ ଚାଷ କାମ ବୁଝିଲା, ଆଉ ଜଣେ ଘରର ହାନିଲାଭ ବୁଝିଲା, କିଏ ପୁଣି ବେପାର କରୁଥିଲା। ଘରେ ଯାଆମାନେ ମିଳିମିଶି ରୋଷେଇ କରୁଥିଲେ। ନିଜ ପିଲାଙ୍କୁ ଯେମିତି ସ୍ନେହ ଆଦର କରୁଥିଲେ, ଝିଆରୀ ପୁତୁରା ଭଣଜା ଭାଣିଜୀମାନଙ୍କୁ ମଧ୍ୟ ସେମିତି ସ୍ନେହ ଆଦର କରୁଥିଲେ। ଏ ପର୍ଯ୍ୟନ୍ତ ଆମେ ଗୀତ ବୋଲୁଛୁ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ମାଇଁ ଆସି ଧଇଲେ, ଦୁଧ ଭାତ ଖୋଇଲେ। ପ୍ରତ୍ୟେକ ପିଲା ପାଇଁ ତାର ମାମୁଁ ଘରର ସ୍ନେହ ଆଦର ମଧୁରତା ସ୍ୱତନ୍ତ୍ର, ଆକର୍ଷଣୀୟ। ସହରରେ ରହୁଥିଲେ ଖରା ଛୁଟି ହେଲେ ମାମୁଁ ଘରେ ଛୁଟି କାଟିବାକୁ ପିଲାମାନେ ମହା ଆନନ୍ଦରେ ଆସନ୍ତି। ବର୍ତ୍ତମାନ ପିଲାମାନେ ପରିବାରର ଆତ୍ମୀୟ ସ୍ୱଜନଙ୍କ ଠାରୁ ସ୍ନେହ ଶ୍ରଦ୍ଧା ପାଇବାର ସୁଯୋଗ ପାଇପାରୁଛନ୍ତି ନା ଛୁଟି ହେଲେ ମାମୁଁ ଘରେ ଯାଇ ମଉଜ କରିପାରୁଛନ୍ତି? ସେଥିପାଇଁ ପିଲାମାନଙ୍କର ସରଳପଣିଆ ଧୀରେ ଧୀରେ ଉଭେଇ ଯିବାର ଅନୁଭୂତ ହେଉଛି। ଜେଜେ ଜେଜେମାଙ୍କ ଠାରୁ, ଅଜା ଆଈଙ୍କ ଠାରୁ ଗପ ଶୁଣିବା କେତେ ବା ପରିବାରରେ ଏବେ ଦେଖିବାକୁ ମିଳୁଛି? ଏମିତି ସମୟ ଆଜି ପହଞ୍ଚି ଯାଇଛି, ସମସ୍ତେ ଅସ୍ତବ୍ୟସ୍ତ ମାନସିକ ଭାବରେ, ତା ସହିତ ଯାନ୍ତ୍ରିକ ପ୍ରଭାବରେ ଅଧିକାଂଶ ପ୍ରଭାବିତ। ସବୁ କାମ ଯେମିତି ବାଟିବା, କୁଟିବା, ଲୁଗା ସଫା କରିବା ପରି କାମ ହାତରେ କରିବାକୁ ପଡୁଥିଲା। ତଥାପି ଲୋକଙ୍କ ପାଖରେ ସମୟ ଥିଲା ପରସ୍ପର ସହିତ କଥାବାର୍ତ୍ତା ହେବାକୁ, ଦୁଃଖ ସୁଖ ବାଣ୍ଟିବାକୁ, ବନ୍ଧୁ ପରିଜନ ଶଙ୍ଖୋଳିବାକୁ। ଏବେ ସେସବୁ କାହିଁ? ପରିବାରର ପାଖାପାଖି ବନ୍ଧୁବାନ୍ଧବ ଜଣକର ଅସୁବିଧା ପଡ଼ିଲେ ଆଉ ଜଣେ ଯାଇ ଠିଆ ହେଇଯାଉଥିଲେ, ସାହାଯ୍ୟ କରୁଥିଲେ। ଏବେ ସାହାଯ୍ୟ କରିବାକୁ କାଳେ ପଡ଼ିଯିବ, ସେଥିପାଇଁ ପୂର୍ବରୁ ନିଜର ବହୁତ ଅସୁବିଧା ଅଛି ବୋଲି ବାରମ୍ବାର କହି ହେଉଛନ୍ତି ଲୋକମାନେ। ପଇସା ପତ୍ରରେ ଜଣେ ଆଉ ଜଣକୁ ସାହାଯ୍ୟ କରିବାରେ ଆଗରୁ ଲୋକେ ଖୁସି ଅନୁଭବ କରୁଥିଲେ। କ୍ରମେ କ୍ରମେ ଲୋକଙ୍କର ଅସତ୍ ପ୍ରକୃତି ବଢ଼ିଗଲା। ଜଣକଠାରୁ ସାହାଯ୍ୟ ପାଇଲେ ତାକୁ ଆଉ ଫେରାଇବା କଥା ଭାବିଲେ ନାହିଁ। ତେଣୁ ପାରିବାରିକ ସୌହାର୍ଦ୍ଦ୍ୟ ସେଠି ବାଧା ପାଇଲା। ପରିବେଶରେ, ସମାଜରେ ବର୍ତ୍ତମାନ ନିରନ୍ତର ପରିବର୍ତ୍ତନ ଘଟୁଛି। ତେଣୁ ପରିବାର ବା ସେଥିରୁ ବାଦ୍ ଯିବ କେମିତି? ସାଧାରଣ ଭାବରେ କୌଣସି ନୀତି ନିୟମ ପ୍ରତ୍ୟେକ ପରିବାର ପାଇଁ, ପ୍ରତ୍ୟେକ ବ୍ୟକ୍ତି ପାଇଁ ଲାଗୁ ହୋଇପାରେ ନାହିଁ। ପୋଷାକ ଯେମିତି ଶରୀରର ମାପ ଅନୁସାରେ ତିଆରି ହୋଇଥାଏ, ବ୍ୟକ୍ତି ସେହିପରି ଭିନ୍ନ ଭିନ୍ନ ମନୋଭାବର ହୋଇଥାନ୍ତି। କାହା ପାଇଁ କେଉଁ ନୀତି ପ୍ରଯୁଜ୍ୟ ଜାଣିବା ସହଜ ନୁହେଁ। ତେଣୁ ପାରିବାରିକ ସମ୍ପର୍କ ସଂପ୍ରୀତି ଆଜିର ଆହ୍ୱାନ ହୋଇପଡ଼ିଛି। ତୁଳନାତ୍ମକ ଚିନ୍ତାଧାରା, ଅଧିକାର ସାବ୍ୟସ୍ତ କରିବାର ମନୋଭାବ ମନୁଷ୍ୟ ଭିତରେ ଅନେକ କୁଭାବନା ସୃଷ୍ଟି କରିଥାଏ।
ପରସ୍ପର ମଧ୍ୟର ସମ୍ପର୍କରେ ମଧୁରତା ଆଣିବାକୁ ହେଲେ ଧୈର୍ଯ୍ୟ, ସହିଷ୍ଣୁତା, ହୃଦୟର ବ୍ୟାପକତା ଅତ୍ୟନ୍ତ ଜରୁରୀ। ଦେଖିବାକୁ ଗଲେ ଯଦି ଆମର ଅନ୍ତର୍ନିହିତ ଭାବନା ମଧ୍ୟରେ ଆପଣାର ସଂସ୍କାର, ସଂସ୍କୃତି ଜାଗରୁକ ରଖିବାର ଆଗ୍ରହ ରହିଥାଏ, ତେବେ ଯାଇ ଆମର ପିଲାଙ୍କୁ ସେହି ଅନୁସାରେ ଗଢ଼ିବାର ପ୍ରଚେଷ୍ଟା ଆମେ କରିଥାଉ। ପରିଣାମ ଯାହା ହେବ ତାହା ତ ଈଶ୍ୱରଙ୍କ ହାତର କଥା। ପିତାମାତାଙ୍କର ଦାୟିତ୍ୱ ପରିବାରକୁ ଆଦର୍ଶ କରି ଗଢ଼ିବା। ଏକକ ପରିବାର ହେଲା ପରେ ସେଇ ଅଳ୍ପ ଲୋକଙ୍କ ଭିତରେ ଯେ ସମ୍ପର୍କ ଠିକ୍ଠାକ୍ ରହିଲା ତାହା ମଧ୍ୟ ନୁହେଁ। ବାପ ମା ପୁଅ ଝିଅଙ୍କୁ ନେଇ ସଂସାର। କେଉଁଠାରେ ହସ ଖୁସିରେ ରହନ୍ତି ତ ପୁଣି କେଉଁଠାରେ ସେଠି ମଧ୍ୟ ଅଶାନ୍ତି ଚାଲିଥାଏ। ପାରିବାରିକ ସମସ୍ୟାକୁ ନେଇ କେତେ କାହାଣୀ ବାସ୍ତବ ଘଟଣାର ଆଧାରରେ ଘଟୁଛି। ଆପଣମାନଙ୍କ ସମ୍ମୁଖରେ ସେହିପରି କେତୋଟି କଥା ରଖିବାକୁ ମୁଁ ଉଚିତ ମନେ କରୁଛି। ଜଣେ ପିତା ତାଙ୍କର ପିଲାଙ୍କୁ ବହୁ କଷ୍ଟରେ ବଢ଼ାଇଥିଲେ। ଚାକିରିରେ ଯେତିକି ଦରମା ମିଳେ ସେଥିରେ ପିଲାଙ୍କର ପାଠପଢ଼ା ଠିକ୍ରେ ହୋଇପାରିବନି ବୋଲି ସବୁବେଳେ ଓଭର ଟାଇମ୍ କରି ଅଧିକ ପଇସା ଆଣିଲେ। ପିଲାମାନେ ଭଲ ପାଠଶାଠ ପଢ଼ି ଭଲ ଭଲ ପଦବୀରେ ରହିଲେ, ବେଶ ରୋଜଗାର ମଧ୍ୟ କଲେ। ବାହାରେ ନିଜ ପରିବାର ଧରି ରହିଲେ। ପୁଅ ବୋହୂ ନାତି ଝିଅ ଜୋଇଁ ନାତି ନାତୁଣୀ ସବୁ ଆସୁଥିଲେ। କ୍ରମଶଃ ପରିବାର ଜଞ୍ଜାଳ ବଢ଼ିଗଲା ବୋଲି କହି ତାଙ୍କର ଆସିବା କମିଗଲା। ବାପାଙ୍କର ଏକୁଟିଆପଣ, ଉଦାସ ମନ କଥା ସେମାନଙ୍କର ଚିନ୍ତାରେ ଆଉ ଆସିପାରିଲା ନାହିଁ। ଫୋନ୍ କରି ଦେହପା କଥା ବୁଝିବାକୁ ମଧ୍ୟ ତାଙ୍କୁ ଆଉ ଫୁର୍ସତ ନାହିଁ। ଭଦ୍ରଲୋକ ଜଣକ ପତ୍ନୀହରା ଥିଲେ। ସେତେବେଳେ ପିଲାମାନେ ଛୋଟ ଥାନ୍ତି। ଏବେ ପିଲାଙ୍କ ସହିତ କିଛି କଥାବାର୍ତ୍ତା ହେବାର, ତାଙ୍କୁ ଦେଖିବାର ଆଶା ନେଇ ସେ ଯେପରି ଦୁଃଖୀ ହେଉଥିଲେ, ତାହା କ୍ରମଶଃ କମିବାରେ ଲାଗିଲା। ସେ ସମାଜ ସେବାରେ କିଛି ସମୟ କଟାଇଲେ। ସ୍କୁଲ ବେଳର ବନ୍ଧୁଟିଏ ତା ପରିବାର ଧରି ଅଳ୍ପ ଦୂରରେ ରହୁଥିଲା। ସେ ଅଭାବୀ ହେଲେ ମଧ୍ୟ ତାର ହୃଦୟ ବହୁତ ବଡ଼। ପୁଅଟି ସେ ଏମିତି ପାଇଛି ଯେ ନିଜ ବାପାଙ୍କୁ ଯେତିକି ସ୍ନେହ ଶ୍ରଦ୍ଧା କରେ, ବାପାଙ୍କ ବନ୍ଧୁଙ୍କୁ ମଧ୍ୟ ସେତିକି ସ୍ନେହ ଶ୍ରଦ୍ଧା କରେ। ମଝିରେ ମଝିରେ ଆସି ତାଙ୍କ ଭଲମନ୍ଦ ବୁଝିଯାଏ। ସ୍ତ୍ରୀକୁ ବରାଦ କରି ପାଟି ସୁଆଦିଆ ଜିନିଷ ତିଆରି କରି ଏଇଠି ଆଣି ଦେଇଯାଏ। ଭଦ୍ରଲୋକ ଜଣକ ଟିକିଏ କିଛି ଅସୁବିଧା ହେଲେ ତାକୁ ହିଁ ଫୋନ୍ କରି ଡକାନ୍ତି। ସେ ସଙ୍ଗେ ସଙ୍ଗେ ଆସି ତାଙ୍କର କାମ କରିଦେଇଯାଏ। ଦେହ ଖରାପ ହେଲେ ଡାକ୍ତରଙ୍କ ପାଖକୁ ବି ନେଇଯାଏ। ପ୍ରତିଦାନରେ ତାର କିଛି ଆଶା ନଥାଏ। ଏଇଭଳି ଭାବରେ ଦିନ ଗଡ଼ି ଚାଲିଥିଲା। ଭଦ୍ରଲୋକଙ୍କର ଥରେ ବହୁତ ଦେହ ଖରାପ ହେଲା। ପୁଅ ଝିଅଙ୍କ ପାଖକୁ ଫୋନ୍ କରାଗଲା। ସେମାନେ ପିଲାମାନଙ୍କର ପରୀକ୍ଷା ଚାଲିଛି, ଅଫିସରେ ବହୁତ ସମସ୍ୟା ଚାଲିଛି, 4-5 ଦିନରେ ପହଞ୍ଚିବୁ, ଏମିତି କହି ଦିନ ଗଡ଼େଇଲେ। ଏଣେ ବନ୍ଧୁର ପରିବାରଟି ହସ୍ପିଟାଲରେ ଜଗିବା ଠାରୁ ଔଷଧପଥି ବ୍ୟବସ୍ଥା କରିବା ଠାରୁ ସବୁ କିଛି କଲେ। ଭଦ୍ରଲୋକଙ୍କୁ ଆଶ୍ୱାସନା ଦେଉଥାନ୍ତି, ଆମେ ଅଛୁ, ତମର କିଛି ଚିନ୍ତା କରିବାର ନାହିଁ। ପିଲାମାନେ ଯେମିତି ଖବର ପାଇଲେ ବାପା ଭଲ ହୋଇ ଆସିଲେଣି, ସେ ଆଉ ଆସିଲେ ନାହିଁ। ଖାଲି ଔପଚାରିକ ଧନ୍ୟବାଦ ଜଣେଇଥିଲେ ଯେ ବାପାଙ୍କର ବନ୍ଧୁଙ୍କ ପୁଅକୁ। ଭଦ୍ରଲୋକ ଯେମିତି ଭଲ ହୋଇଛନ୍ତି, ସେ ବନ୍ଧୁର ପୁଅ ନାଁରେ ତାଙ୍କର ଘର ଖଣ୍ଡକ ରେଜିଷ୍ଟ୍ରି କରିଦେଲେ। ସେମାନଙ୍କ ମନାକୁ ମାନିଲେ ନାହିଁ, ଏକା ଜିଦ୍ରେ ସବୁ କଲେ। ପିଲାମାନେ ପରେ ଶୁଣି ମୁଣ୍ଡରେ ହାତ ଦେଲେ ବି ସେମାନଙ୍କର ଆଉ କିଛି କରିବାର ନଥିଲା। ଏଠାରେ ସନ୍ତାନମାନେ ଗୋଟିଏ ପରିବାରରେ ବାପାଙ୍କୁ ଚାହିଁଲେ ନାହିଁ, କିନ୍ତୁ ଅନ୍ୟ ପରିବାରଟିରେ ସନ୍ତାନଟିର ସଂସ୍କାର ଏତେ ଭଲ ଥିଲା ଯେ ସେ ସ୍ନେହରେ ବାପାଙ୍କ ସାଙ୍ଗକୁ ମଧ୍ୟ ନିଜ ପିତା ତୁଲ୍ୟ ଦେଖୁଥିଲା। ଆଉ ଗୋଟେ ଏକ କାହାଣୀ ସେଇଭଳି ଭାବରେ, ବାପ ମା ଦୁଇ ପୁଅ, ତାଙ୍କ ଭିତରେ 2 ବର୍ଷର ବ୍ୟବଧାନ। ସାନ ପୁଅ ଜନ୍ମ ହେବା ପରେ ବାପ ମାଙ୍କର ସମସ୍ତ ସ୍ନେହ ଶ୍ରଦ୍ଧା ଅଜାଡ଼ି ହୋଇ ପଡ଼ିଲା ତାରି ଉପରେ। ବଡ଼ ପୁଅ ପ୍ରତି ସବୁବେଳେ ଅବହେଳା, ତାକୁ ଅସମ୍ମାନଜନକ କଥାବାର୍ତ୍ତା, ଅଜାଣତରେ କ'ଣ ଟିକେ କରିଦେଲେ ମାଡ଼। ବାପ ମାଙ୍କ ସ୍ନେହ ପାଇବାକୁ ସେ ଖାଲି ଟିକେ ବିକଳ ହେଉଥାଏ। ସେମାନେ ଦୂର ଦୂର କରୁଥାନ୍ତି। ଏମିତି ଅବହେଳା ଭିତରେ କୌଣସି ମତେ ସେ ଇଞ୍ଜିନିୟରଟେ ହେଇଗଲା। ସାନ ପୁଅ ବ୍ୟାଙ୍କରେ ଚାକିରି ପାଇଲା। ବଡ଼ ପୁଅକୁ ବାପ ମା ସବୁବେଳେ ପଇସା ମାଗି ମାଗି ନେଇଯାଉଥିଲେ। ନିଜର ଖାଇବା ପିଇବା ରହିବା ତାର ସାଧାରଣ ଥିଲା। ଯାହା ପଇସା ବଞ୍ଚୁଥିଲା ସବୁ ସେ ଘରକୁ ପଠେଇ ଦଉଥିଲା। ସାନ ପୁଅର ରୋଜଗାରରେ ସେମାନେ ଆଦୌ ହାତ ମାରୁନଥିଲେ। ତାକୁ ଖାଲି ଉପଦେଶ ଦେଉଥିଲେ ଯେ ସବୁ ତୁ ସଞ୍ଚୟ କରିକି ରଖ। ବାପାଙ୍କର 3ଟି ଘର ଥିଲା। ବଡ଼ ପୁଅକୁ ନ ଜଣାଇ ସବୁତକ ସମ୍ପତ୍ତି ସାନ ପୁଅ ନାମରେ କରିଦେଲେ। ବଡ଼ ପୁଅ ସବୁ ସହିକିରି ରହିଲା। ଖାଲି ଥରେ ପଚାରିଲା ଯେ ଘର ତିଆରି କରିବା ଲାଗି ମୁଁ ଟଙ୍କା ଦେଇଥିଲି। ସେ କଥା ଶୁଣି ବାପା ମା ରାଗରେ ଫଁ ଫଁ ହେଲେ। ପାଟିକୁ ଯାହା ଆସିଲା ତାକୁ ଗାଳି ଦେଲେ। କହିଲେ, ତୁ ଗୋଟେ ପଇସା ଆମକୁ ଦେଇନୁ। ପୁଅଟି ଅତ୍ୟନ୍ତ ଦୁଃଖରେ ପ୍ରାୟ ବର୍ଷେ ପାଖାପାଖି ଅବସାଦଗ୍ରସ୍ତ ଅବସ୍ଥାରେ ଦିନ କଟେଇଲା। ହଇରାଣ ହେଲା ତା ସ୍ତ୍ରୀଟି। ସ୍ତ୍ରୀଟି ଖୁବ୍ ସରଳ। ବାପ ମାଙ୍କ ଉପରେ ଆସୁଥିବା ରାଗକୁ ସ୍ତ୍ରୀ ଉପରେ ସେ ସାରୁଥିଲା। ଘରେ ଅଶାନ୍ତି ଲାଗି ରହିଲା ବହୁତ ଦିନ ଧରି ଅଯଥାରେ। ଏଠି ପିତାମାତା ତାଙ୍କର ଉପଯୁକ୍ତ କର୍ତ୍ତବ୍ୟ କଲେ କି?
ବାପା ମା ଦୁଇ ଜଣ ପୁଅଙ୍କ ଭିତରେ ଯେମିତି ପକ୍ଷପାତ କଲେ, ଗୋଟିଏ ପୁଅର ପାରିବାରିକ ଜୀବନ ତା ଦ୍ୱାରା କେତେ ପ୍ରଭାବିତ ହେଲା ସତରେ। ଦୁଇ ଜଣଙ୍କୁ ଜନ୍ମ ଦେଇ ଜଣକୁ ମୋର କରିନେଇ ଆଉ ଜଣକୁ ଦୂରକୁ ଠେଲିଦେବା କ'ଣ ସେମାନଙ୍କର ଠିକ୍ ଥିଲା? ସେମାନେ ସନ୍ତାନ ପ୍ରତି ତାଙ୍କର ସ୍ନେହ ମମତାକୁ କେଉଁ ସ୍ତରକୁ ନେଇଗଲେ? ଶାସ୍ତ୍ରରେ କୁହାଯାଇଛି, ପୁତ୍ର ପଛେ କୁପୁତ୍ର ହୋଇପାରେ, ହେଲେ ମାତା କୁମାତା ହୋଇପାରନ୍ତି ନାହିଁ। ହେଲେ ଏଠାରେ ମା କ'ଣ ଜଣେ ଭଲ ମାତାର କର୍ତ୍ତବ୍ୟ କଲେ କି? ନିମ୍ନସ୍ତରର ବିଚାରଧାରା ଏଇଭଳି ଭାବରେ ପରିବାରକୁ କ୍ଷତିଗ୍ରସ୍ତ କରିଥାଏ। କେତେ ସ୍ଥାନରେ ଦେଖାଯାଏ ଯେ ଶାଶୁ ଶ୍ୱଶୁର ନିଜ ଜନ୍ମକଲା ଝିଅର ସବୁ ଦୋଷ ପ୍ରତି ଆଖି ବୁଜି ଦେଉଥିବେ, ତାକୁ ଘରର କୌଣସି କାମ କରାଉନଥିବେ, ତାର ଅଯଥା ପ୍ରଶଂସା କରି ମୁହଁ ବଢ଼ାଇ ଦେଉଥିବେ, ଅଥଚ ବୋହୂର ଭଲମନ୍ଦ ପ୍ରତି ଆଦୌ ଦୃଷ୍ଟି ନଥିବ। ତାକୁ ସବୁବେଳେ ଘର କାମରେ ଲୋଟେଇ ଦଉଥିବେ, ତାର ଦୋଷ ବାଛୁଥିବେ, ତାର ବାପଘରର ଲୋକଙ୍କୁ ଖରାପ କହୁଥିବେ। କିଛିଦିନ ବୋହୂଟି ଏହିଭଳି ଅତ୍ୟାଚାର ସହିଲା ପରେ ତାର ମନ ବିଦ୍ରୋହୀ ହୋଇଉଠେ। ସେ ଆଖି ଆଗରେ ଦେଖୁଥାଏ, ନଣନ୍ଦ ବାହା ହୋଇ ଯାଇଥିଲେ ବି ବାରମ୍ବାର ବାପଘରକୁ ଆସି ବସି ଶୋଇ ଦିନ କଟାଉଛି, ଅଧିକାର ସାବ୍ୟସ୍ତ କରୁଛି, ମାମଲତି କରୁଛି ସମସ୍ତଙ୍କ ଉପରେ। ସେଇ ଜାଗାରେ ବୋହୂକୁ ତାର ବାପଘରକୁ ପଠାଯାଉନାହିଁ, ସବୁ କାମ ତାରି ଉପରେ ଲଦି ଦେଇ ତାକୁ ଭାରାକ୍ରାନ୍ତ କରିଦିଆଯାଉଛି। ଏପରି ସ୍ଥଳେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନିଶ୍ଚୟ ପ୍ରଭାବିତ ହେବ, ଅଶାନ୍ତି ସୃଷ୍ଟି ହେବ ପରିବାରରେ। ଘରର ପୁଅଟି ବାପା ମାଙ୍କର ହେବ ନା ସ୍ତ୍ରୀର ହେବ, ଦ୍ୱନ୍ଦ୍ୱ ଆଶଙ୍କାର ଘେରରେ ସିଏ ବିଚରା ଉବୁଟୁବୁ ହେଉଥିବ। ଏମିତି ଅସଂଖ୍ୟ କାହାଣୀ ପରିବାରରେ ଘଟୁଛି, ଯେଉଁଗୁଡ଼ିକ ବାସ୍ତବତାରେ ଭରପୁର। ଆମ ଚାରିପାଖରେ ସେଇ କାହାଣୀ ସବୁ ଖେଳି ବୁଲୁଛନ୍ତି, ଆମେ ଆଖି ଆଗରେ ତାକୁ ଦେଖୁଛୁ ଏବଂ ଅନୁଭବ ମଧ୍ୟ କରୁଛୁ। ପାରିବାରିକ ଅଶାନ୍ତିର ମୂଳରେ ଯେଉଁ କାରଣ ସବୁ ରହିଛି, ସେଗୁଡ଼ିକ ମଧ୍ୟରୁ କେତେକ ଆମେ ଆଲୋଚନା କରିପାରିବା। ବର୍ତ୍ତମାନ ସମସ୍ତେ ଭାବନ୍ତି ଯେ ଆମର ବହୁତ ଦୁଃଖ ଅଛି, ପରସ୍ପର ମଧ୍ୟରେ ମାନସିକ ସାମଞ୍ଜସ୍ୟ ରହୁନାହିଁ। ଜଣେ ଚିନ୍ତା କରୁଛି ଯେ ମୋ ତରଫରୁ କିଛି ଭୁଲ ନାହିଁ, ଅପର ଲୋକଟି ମୋତେ କଷ୍ଟ ଦେଉଛି। ଏହି ପରିବେଶରୁ ପିଲାଟିର ମାନସିକ ବିକାଶ କିପରି ଘଟିବ? ଏହା କେତେ ଦୂର ପିଲାଟି ନିମନ୍ତେ କଲ୍ୟାଣକାରୀ? ବଡ଼ମାନେ ଯାହା କରନ୍ତି, ପିଲାର ନଜର ତା ଉପରେ ରହିଥାଏ। ନକାରାତ୍ମକ ପରିବେଶରେ ବଢ଼ିଲେ ପିଲାଟିର ନକାରାତ୍ମକ ମାନସିକତା ହେଇଯିବ ଏବଂ ସକାରାତ୍ମକ ପରିବେଶରେ ବଢ଼ିଲେ ତାହାର ସକାରାତ୍ମକ ମାନସିକତା ଆସିବ। ପୁରୁଷଟିଏ ଭୁଲ କଥା କହିଲେ ବା ଭୁଲ କାମ କଲେ ସ୍ତ୍ରୀ ଦୁଃଖିତ ହୋଇଥାଏ। ସେହିଭଳି ଭାବରେ ସ୍ତ୍ରୀ ମଧ୍ୟ ଭୁଲ କଥା କହିଲେ ବା କାମ କଲେ ସ୍ୱାମୀ ଦୁଃଖିତ ହୁଏ। ସ୍ୱାମୀର କର୍ମ ସ୍ତ୍ରୀ ଉପରେ ପ୍ରତିଫଳିତ ହୁଏ ଏବଂ ସ୍ତ୍ରୀର କର୍ମ ସ୍ୱାମୀ ଉପରେ ପ୍ରତିଫଳିତ ହୁଏ ଏବଂ ଉଭୟଙ୍କ କର୍ମର ପ୍ରତିଫଳନ ଘଟେ ପିଲାଟି ଉପରେ। ଜାଣି ହେଉନଥାଏ ପିଲାଟି କ'ଣ କରୁଛି, କ'ଣ ଶିଖୁଛି, କିନ୍ତୁ ମନେ ମନେ ସେ ସବୁ କିଛି ଅନୁକରଣ କରୁଥାଏ। ଘରର ଯେଉଁ ଅଶାନ୍ତି ତାର ଅବଚେତନ ମନରେ ପ୍ରତିଫଳିତ ହେଉଥାଏ। ତାର ଗୋଟିଏ ଧାରଣା ସୃଷ୍ଟି ହୋଇଯାଏ ପରିବାର ସମ୍ପର୍କରେ ଯେ ପରିବାର ହେଉଛି ବଡ଼ ଖରାପ। ସେଥିପାଇଁ ଅଧିକ ସ୍ୱାର୍ଥପର ଚିନ୍ତା ତା ଆଗରେ ବ୍ୟକ୍ତ କରିବା ଉଚିତ ନୁହେଁ। ଘରେ କ'ଣ, ବାହାରେ କ'ଣ, ସାମାନ୍ୟ ସ୍ୱାର୍ଥତ୍ୟାଗର ପରାକାଷ୍ଠା ଦେଖେଇବା ଉଚିତ, ଯାହାକି ପିଲାଟି ଶିଖିପାରିବ। ଦ୍ୱିତୀୟରେ, ଅତ୍ୟଧିକ ଆଶା ରଖିବା ଅନେକ ଦୁଃଖର କାରଣ ହେଇଥାଏ। ପରିବାରରେ ହେଉ ବା ବାହାରେ ହେଉ, ଆମେ ଯେକୌଣସି କାମ କରିଥାଉ, ତାର ପ୍ରତିବଦଳରେ ଧନ, ମାନ, ସମ୍ମାନ କମ୍ ବା ଅଧିକ ଆଶା କରି ବସିଲେ ଆମେ ଅଶାନ୍ତିକୁ ଡାକି ଆଣୁ। ସ୍ୱାମୀଠାରୁ ସ୍ତ୍ରୀ ଯାହା ଆଶା କରେ ତାହା ସବୁ ଯେ ଏକାବେଳେକେ ପୂରଣ ହେବ ତାହା ଅସମ୍ଭବ। ସେହିପରି ଭାବରେ ସ୍ତ୍ରୀ ସ୍ୱାମୀ ପାଖରୁ ଯେଉଁ ପ୍ରକାର କଥାବାର୍ତ୍ତା, ବ୍ୟବହାର, କାର୍ଯ୍ୟ, ଦାୟିତ୍ୱ ଚାହିଁଥାଏ, ସବୁ ଏକାଥରକେ ମିଳିନଥାଏ। ଏଗୁଡ଼ିକର ମୂଳରେ ରହିଛି ଭଲ ପାଇବାର ଅଭାବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ, ପିତାମାତା ସନ୍ତାନ ଭିତରେ, ଭାଇ ଭାଇ ମଧ୍ୟରେ ବା ଭାଇ ଭଉଣୀ ଭିତରେ ନିଃସର୍ତ୍ତ ଭଲ ପାଇବା ରହିଲେ ପ୍ରତ୍ୟାଶାମୂଳକ ବିଚାର ଦୂର ହୋଇଯାଇଥାଏ। ପରିବାର ମଧ୍ୟରେ ସମସ୍ତେ ଯୋଡ଼ି ହୋଇ ରହିପାରନ୍ତି। ଜଣେ ଅନ୍ୟ ଜଣକୁ ଭଲ ପାଇଲେ ସେଥିପାଇଁ ଅକ୍ଳେଶରେ ସ୍ୱାର୍ଥତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଇଥାଏ। ମୁଁ ତା ପାଇଁ ବହୁତ କିଛି କରୁଛି, ଏ ପ୍ରକାର ଭାବନା ମନରେ ସ୍ଥାନ ପାଇପାରେ ନାହିଁ। ସ୍ନେହ ପ୍ରେମପୂର୍ଣ୍ଣ ବ୍ୟବହାରର ଏତେ ଶକ୍ତି ରହିଛି ଯେ ତାହା ଜଣକୁ ବଶୀଭୂତ କରିଦେଇପାରେ। ସେଥିପାଇଁ ପରିବାରର ଶାନ୍ତି ପାଇଁ ନିଃସ୍ୱାର୍ଥ ପ୍ରେମ ଅତ୍ୟନ୍ତ ଜରୁରୀ। ତୃତୀୟରେ, ଅଧିକ ଦୋଷଦର୍ଶୀ ହେବା ଉଚିତ ନୁହେଁ। ସ୍ୱାମୀଟି କହେ ମୁଁ ଠିକ୍, ସବୁ ଭୁଲ ହେଉଛି ସ୍ତ୍ରୀର। ସ୍ତ୍ରୀ ମଧ୍ୟ ସେଇ କଥା କହିଥାଏ, ମୁଁ ଠିକ୍, ସିଏ ହେଉଛନ୍ତି ଭୁଲ। ବାପା ମା, ପୁଅ ଝିଅ, ବନ୍ଧୁ ପରିଜନ ସବୁଠି ଆପଣାର ଅହଙ୍କାର ମୁଣ୍ଡ ଟେକି ଅନ୍ୟ ଜଣେ ଭୁଲ ସାବ୍ୟସ୍ତ କରିବାର ପ୍ରବୃତ୍ତି ପରବଶ ହୋଇଯାଉଥିବାରୁ ପରିବାରର ଶାନ୍ତି, ସମ୍ପର୍କର ମଧୁରତା ବ୍ୟାହତ ହୁଏ। ନିଜର ମତକୁ ଜୋର ଜବରଦସ୍ତି କରି ଅନ୍ୟ ଉପରେ ଲଦିଦେବା, ଅନ୍ୟାୟକୁ ଗ୍ରହଣ କରିଯିବାକୁ ବାଧ୍ୟ କରିବା ଆଦୌ ଉଚିତ ନୁହେଁ। ଆପଣାର ଅଧିକାରର ଉପଯୋଗ ଭୁଲ ବାଟରେ କଲେ ଅନ୍ୟ ଜଣଙ୍କର ହୃଦୟ ଭାରୀ ହୋଇଯାଏ, ପରିବେଶରେ ତିକ୍ତତା ଆସେ, ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଉପଯୁକ୍ତ ବୁଦ୍ଧି କ'ଣ ତାହା ଆମେ ନିଜ ହୃଦୟକୁ ପଚାରିଲେ ସେଠାରୁ ସଠିକ ଉତ୍ତର ନିଶ୍ଚୟ ମିଳିବ। ଯାହାର ଉତ୍ତମ ବୁଦ୍ଧି, ଯିଏ ବିବେକବନ୍ତ, ତାହା ବଳେ ବଳେ ଜଣାପଡ଼ିଯାଏ। ସେହି ବ୍ୟକ୍ତିଙ୍କୁ ପରିବାରରେ ଟିକିଏ ପ୍ରଶଂସା କରିବା ସହିତ ଉତ୍ସାହିତ କଲେ ସେ ଆଗ୍ରହର ସହିତ ପରିବାରର ହିତ ପାଇଁ ଉନ୍ନତି ହେଲା ପରି କାର୍ଯ୍ୟ କରିଚାଲିବେ। ଅନ୍ୟମାନେ ସହଯୋଗର ହାତ ବଢ଼ାଇ ତାଙ୍କ ହାତମୁଠାକୁ ଶକ୍ତ କରିବା ଉଚିତ। ପରିବାରର ପ୍ରତ୍ୟେକଙ୍କର ନିଜ ସ୍ୱଭାବ ଚରିତ୍ରକୁ ବିଶ୍ଳେଷଣ କରି ସୁଧାରି ନେବା ସହିତ କିଛି ଜିନିଷକୁ ଅଣଦେଖା କରିଦେଲେ ଅନେକ ସମସ୍ୟାର ସମାଧାନ ଭଲରେ ଭଲରେ ହୋଇଯାଇପାରିବ। ଆଉ ଜଣକୁ ପରିବର୍ତ୍ତନ ହେବାକୁ ଆମେ ବାଧ୍ୟ କଲେ ଫଳ ଓଲଟା ହୋଇଥାଏ। ସେଥିପାଇଁ ପ୍ରଥମେ ଆପଣାର କାର୍ଯ୍ୟଶୈଳୀ ଆଦର୍ଶ ଶ୍ରେଣୀୟ କରି ଉଦାହରଣ ସୃଷ୍ଟି କଲେ ଅନ୍ୟମାନଙ୍କ ଉପରେ ତାହାର ପ୍ରଭାବ ନିଶ୍ଚୟ ପଡ଼ିବ। ଅଧିକ କଥା ଅପେକ୍ଷା ଅଳ୍ପ କାର୍ଯ୍ୟ ଯଥେଷ୍ଟ ପ୍ରଭାବଶାଳୀ ଅଟେ। ପରିବାର ରୂପକ ନୌକାରେ ଆମେ ବସିଛୁ, ଯେତିକି ଲୋକ ସେଥିରେ ବସି ପାରି ହେଉଛୁ, କେମିତି ସୁରୁଖୁରୁରେ ପାରି ହେବା ସେଇ ଚିନ୍ତା ଆମେ ସମସ୍ତେ କରିବା। ଆମ ମନ ଏକ ହେଲେ ଡଙ୍ଗା ଓଜନିଆ ହେବ ନାହିଁ। ମନ ଭାରି ହେଲେ, ଘରେ ଅଶାନ୍ତି ହେଲେ ପରିବାର ରୂପକ ନୌକାଟି ସେଇ ଓଜନରେ ଉବୁଟୁବୁ ହୋଇ ଜଳରେ ବୁଡ଼ିଯିବ। ତେବେ ଆମେ ପରିବାରର ମଙ୍ଗଳ ଚାହିଁବା ନା ଅମଙ୍ଗଳ ଚାହିଁବା, ତାହା ଆମ ଉପରେ ହିଁ ନିର୍ଭର କରେ। ପରିବାରରେ ଅଶାନ୍ତିର ଅନ୍ୟତମ କାରଣ ହେଉଛି ଅଧିକାଂଶ ସମୟରେ ନକାରାତ୍ମକ ବାର୍ତ୍ତାଳାପ। କୁସଙ୍ଗ ଯୋଗୁଁ ଏଗୁଡ଼ିକ ହୋଇଥାଏ। ତେଣୁ କୁସଙ୍ଗଠାରୁ ଆମର ଦୂରତ୍ୱ ରକ୍ଷା କରିବା ଉଚିତ। ଛୋଟ ପିଲାଟିର ମାନସିକ ସୁସ୍ଥତା ନିମନ୍ତେ ପରିବାରର ପରିବେଶ ଅନୁକୂଳ ହେବାକୁ ହେଲେ ଆମର ସକାରାତ୍ମକ ବାର୍ତ୍ତାଳାପ ହେବା ଉଚିତ। ଆଜିକାଲି ଅଯଥାରେ ଫୋନରେ ବ୍ୟସ୍ତ ରହି ବାପା ମା ପିଲାଙ୍କ ସହିତ ଭଲ କଥା ପଦେ କହିବାକୁ, ତାଙ୍କର ମାନସିକତା ବୁଝିବାକୁ ସମୟ ପାଉନାହାନ୍ତି। ପିଲାଟିଏ ପରିବାରର ସମ୍ପତ୍ତି, ପରିବାର ସହିତ ସେ ସମାଜର ମଧ୍ୟ ସମ୍ପତ୍ତି। ସେ ଯେପରି ଭାବରେ ଗଢ଼ି ଉଠିବ, ପରିବାରକୁ ସମାଜକୁ ସେପରି କାର୍ଯ୍ୟ ଦେଇପାରିବ। ଯିଏ ଆମର ସମ୍ପତ୍ତି, ତାର ରକ୍ଷଣାବେକ୍ଷଣ କରିବା କ'ଣ ଆମର ଉତ୍ତରଦାୟିତ୍ୱ ନୁହେଁ କି? ପୁଣି ପରିବାରରେ ଈଶ୍ୱର ଚିନ୍ତନ, ଆଧ୍ୟାତ୍ମିକତା ବହୁତ ପରିମାଣରେ ଆବଶ୍ୟକ। ଆମ ମନରେ ଈଶ୍ୱରଙ୍କ ପ୍ରତି କୃତଜ୍ଞତା ରହିବା ଉଚିତ। ଆମର ପ୍ରତ୍ୟେକ କର୍ମରେ ଈଶ୍ୱରଙ୍କୁ କୃତଜ୍ଞତା ପ୍ରକାଶ କଲେ ମନ ସ୍ୱଚ୍ଛ ରହିବ। ଶିଶୁଟି ଆମକୁ ଦେଖି ସେହି ପ୍ରକାର ସ୍ୱଚ୍ଛ ମନରେ ନିଜକୁ ଗଢ଼ିପାରିବ। ମନ ସ୍ୱଚ୍ଛ ରହିଲେ ଜୀବନ ସରସ ସୁନ୍ଦର ହୋଇଥାଏ। ୟା ତା ସାଙ୍ଗରେ ଅଯଥାରେ ଲଢ଼ି, ପରର ଛିଦ୍ର ଖୋଜି ଦିନ କଟାଉ କଟାଉ କେତେବେଳେ ଯେ ଦିନ ସରିଯାଏ ତାହା ଆମେ ଜାଣିପାରୁନାହିଁ। ଏ ପ୍ରକାର ଜୀବନ ସମ୍ପୂର୍ଣ୍ଣ ଅର୍ଥହୀନ, ତାହା ପରିବାର ପାଇଁ ହାନିକାରକ। ଆମେ ଏପରି ଭାବରେ ଶୁଦ୍ଧ ମନରେ କାମ କରି ଚାଲିବା, ଯାହା ଆମର ପରିବାର ପାଇଁ କଲ୍ୟାଣକାରୀ ହୋଇପାରିବ, ସମସ୍ତଙ୍କୁ ଆନନ୍ଦ ଦେଲା ପରି ମନେ ହେବ। ତେଣୁ ପାରିବାରିକ ସଂପ୍ରୀତି ନିମନ୍ତେ ବିଚାରଧାରା ଅମୂଲ୍ୟ ହେବା ଦରକାର, ଶୁଦ୍ଧ ସ୍ୱଚ୍ଛ ଭାବନା ଦରକାର। କେବଳ ବହୁତ ଭଲ ପାଠ ପଢ଼ିଦେଲେ, ଅଧିକ ରୋଜଗାର କରି ପକାଇଲେ ହେବ ନାହିଁ। ମାର୍ଜିତ ବ୍ୟବହାର, ସକାରାତ୍ମକ ଚିନ୍ତାଧାରା, ମନ ଉପରେ ନିୟନ୍ତ୍ରଣ, ସ୍ନେହ ପ୍ରେମର ଭାବନା, ନିଃସର୍ତ୍ତ ଭଲ ପାଇବା, ପରୋପକାର ସେବାମୂଳକ ମନୋଭାବ, କର୍ତ୍ତବ୍ୟପରାୟଣତା, ଶୃଙ୍ଖଳା ଜ୍ଞାନ ଏସବୁ ନିଜ ଜୀବନରେ ପ୍ରୟୋଗ କରିବା ସହିତ ପିଲାଙ୍କୁ ଶିଖାଇଲେ ପରିବାରରେ ସମ୍ପ୍ରୀତି ଆସିବା ସହଜସାଧ୍ୟ ହୋଇଯିବ। ଆଜିର ଆହ୍ୱାନକୁ ବାସ୍ତବତାରେ ରୂପ ଦେବାକୁ ଆମେ ମିଳିମିଶି ଆଗେଇ ଆସିବା। ହାତ ଧରାଧରି ହୋଇ ପରସ୍ପର ମଧ୍ୟରେ ମଧୁରତାର ସ୍ୱାଦ ଅନୁଭବ କରିବା। ଜୀବନକୁ ବଞ୍ଚିଯିବା ନ ଭାବି ଭଲରେ ଜୀଇବାର ଅଭ୍ୟାସରେ ନିଜକୁ ପକେଇଦେବା। ସଂସାରରେ କ'ଣ ବା ଅସମ୍ଭବ? ଯେତେବେଳେ ନିଜେ ବୁଝିଯିବା ପାରିବାରିକ ସମ୍ପ୍ରୀତିକୁ, ଆଜିର ଆହ୍ୱାନ କାର୍ଯ୍ୟକାରୀ ହୋଇଉଠିବ ନିଶ୍ଚିତ ଭାବରେ।
ଶୁଣିଲେ ଆଲୋଚନା ପାରିବାରିକ ସଂପ୍ରୀତି ଆଜିର ଆହ୍ୱାନ। ଆଲୋଚନା କରିଥିଲେ ଅରୁଣା ସାମନ୍ତରାୟ। ସତରେ ମଣିଷ ଜୀବନରେ ପରିବାରର ଭୂମିକା ଯେ କେତେ, ତାହା କଥାରେ ପ୍ରକାଶ କରିବା ସମ୍ଭବ ନୁହେଁ। ତେବେ ପରିବାର ପାଇଁ ଗୋଟିଏ ଦିନ ଯଥେଷ୍ଟ ନୁହେଁ, ଏହା ତ ସବୁଦିନର ସବୁ ସମୟର କଥା। କିନ୍ତୁ ଆଜିର ମଣିଷର ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ସ୍ୱାର୍ଥପରତା, ତାକୁ ଧୀରେ ଧୀରେ ପରିବାରଠାରୁ ଦୂରେଇ ଦେଉଛି, ଆଉ ପରିବାର ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ପଡୁଛି। ସେଇଥିପାଇଁ ତ ଏ ସମ୍ପର୍କରେ ସଚେତନ କରିବା ପାଇଁ ଆନ୍ତର୍ଜାତିକ ପରିବାର ଦିବସ ପାଳନର ପରିକଳ୍ପନା। ଏ ବର୍ଷର ଏହାର ସ୍ଲୋଗାନ ରହିଛି ପରିବାର ଅସମାନତା ଏବଂ ଶିଶୁ କଲ୍ୟାଣ। ଅର୍ଥାତ୍ ପରିବାର ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଅସମାନତା ଦୂର କରି ପରିବାର ତଥା ପିଲାଙ୍କ ଭବିଷ୍ୟତକୁ ଉଜ୍ଜ୍ୱଳମୟ କରିବା। ଏଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ସହିତ ଏ ଦିଗରେ ପ୍ରଚେଷ୍ଟା କରିବା ଆବଶ୍ୟକ।
ଏଇ ଘର ଶ୍ରୀମନ୍ଦିର, ଏଇ ଘର ଶ୍ରୀମନ୍ଦିର। ମା ଲକ୍ଷ୍ମୀ, ବାପା ଜଗନ୍ନାଥ, ମା ଲକ୍ଷ୍ମୀ, ବାପା ଜଗନ୍ନାଥ, ସରଗଠୁ ସୁନ୍ଦର ଏଇ ଘର ଶ୍ରୀମନ୍ଦିର, ଏଇ ଘର ଶ୍ରୀମନ୍ଦିର। ଅନେକ ଜନ୍ମ ତପସ୍ୟା ବଳେ ପାଇଛୁ ଏମିତି ଘର।
ଆର ଜନମେ ମିଳୁ ଆମକୁ ଏଇ ଯେ ସମ୍ପର୍କ ଡୋର।
ଅଗଣାରେ ଝରେ ସୁଖର ମଲାର, ଅଗଣାରେ ଝରେ ସୁଖର ମଲାର, ମନରେ ଶାନ୍ତି ଜୁଆର। ଏଇ ଘର ଶ୍ରୀମନ୍ଦିର, ଏଇ ଘର ଶ୍ରୀମନ୍ଦିର।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛି ମୁଁ ନିର୍ମାଲ୍ୟ। ନମସ୍କାର।